ତେବେ ଯାହା ହେଉ, ଆଜି ଆହୁରି ମଧ୍ୟ ଆମେ ଏହାପରେ ଆଲୋଚନା ବି କରିବା ଯେ ମହାପ୍ରଭୁ ରାତିରେ କାହିଁକି ପ୍ରଭୁ ପଇଡ଼ ପିଅନ୍ତି, ଅର୍ଥାତ ରାତିରେ ମହାପ୍ରଭୁ କାହିଁକି ପଇଡ଼ ପିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ବଡ଼ ବିଚିତ୍ର, କାରଣ ସେ ହେଉଛନ୍ତି ବିଚିତ୍ର କର୍ମ। ତେଣୁ ଆଜି ଜାଣିବା କଥାରେ ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଜାଣିବା। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେହେତୁ ଅନେକ ପ୍ରକାର ରୀତିନୀତି ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ରାତ୍ରକାଳରେ ଯେତେବେଳେ ପହୁଡ଼ ନୀତି ଅନୁଷ୍ଠିତ ହେବ, ପହୁଡ଼ ନୀତି କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର, ବଡ଼ସିଂହାର ପରେ ଯାଇ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ସେ ପହୁଡ଼ ସମୟ ବେଳକୁ ପ୍ରଭୁଙ୍କର ସବୁ ପଇଡ଼ ଲାଗି ହୁଏ। ତେଣୁ ଇଏ ପ୍ରତ୍ୟେକ ଦିନର ବ୍ୟବସ୍ଥା। ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶରେ ଖଣ୍ଡୁଆ ପାଟ ପିନ୍ଧି ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ଠାକୁରମାନଙ୍କର ଚନ୍ଦନ ଲାଗି ନୀତି ବଢ଼ିବ। ସେ ସରିବା ପରେ ଚାଙ୍ଗଡ଼ା ମେକାପ ସେବକ ମଇଲମ ଲୁଗା ପୁଷ୍ପାଳକଙ୍କୁ ଦେବେ। ଏସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତିନି ବାଡ଼ରେ ମହାପ୍ରଭୁ ପୁଷ୍ପାଳକ ସେବକମାନେ ବିଶେଷ ଭାବରେ ବାର ଲାଗି ଅନୁସାରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଏବଂ ପିନ୍ଧେଇ ତାପରେ ମାଳ ଫୁଲ ଧରି ପ୍ରଭୁଙ୍କର ଅତୀବ ଚମତ୍କାର ବେଶ ମଧ୍ୟ ହେଇଥାଏ। ତେଣୁ ବଡ଼ସିଂହାର ବେଶ ତ ହେଉଛନ୍ତି ଆଖି ଖୁସି ହେଇଯିବ, କାରଣ ସେଭଳି ବେଶ ଯଦି ଚ ରଥଯାତ୍ରା ସମୟରେ ରଥ ଉପରେ ପ୍ରଭୁଙ୍କର ବଡ଼ସିଂହାର ବେଶ ହେଉଛି, କିନ୍ତୁ ଶ୍ରୀମନ୍ଦିରରେ ବଡ଼ସିଂହାର ବେଶର ଗୋଟେ ନିଆରା ଥାଏ। କାରଣ ସିଏ ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଲାଗେ। ପ୍ରକୃତରେ ମହାପ୍ରଭୁ ଯାହାକି ହେଉଛନ୍ତି ଗଭା, ଚନ୍ଦ୍ରିକା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳ, ହୃଦପଦକ, କଳିପଦକ, କୌସ୍ତୁଭ ପଦକ, କରପଲ୍ଲବ ଆଦି ସବୁ ହେଉଛନ୍ତି ପୁଷ୍ପର ଅଳଙ୍କାରକୁ ବିମଣ୍ଡିତ ହୋଇ ମହାପ୍ରଭୁ ବିଶେଷ ଭାବରେ ଗୋଟେ ସ୍ୱତନ୍ତ୍ର ଦର୍ଶନ ଦେଇଥାନ୍ତି। ତେଣୁ ବିଭିନ୍ନ ସ୍ଥାନରୁ ଫୁଲ ଆସେ, ମହାପ୍ରଭୁଙ୍କର ଫୁଲ ଆସି ପହୁଡ଼, ଯାହାକି ତା ପୂର୍ବରୁ ବିଶେଷ ପ୍ରଭୁଙ୍କର ଅନେକ ପ୍ରକାର ଫୁଲ ମଧ୍ୟ ଲାଗେ। କାରଣ ତରାଟ, ଯାହାକୁ ଟଗର ଆମେ କହୁଛେ, କେହି କେହି ତରାଟ କହନ୍ତି, ପଦ୍ମ, ଚମ୍ପା, ଗେଣ୍ଡୁ, ମାଳତୀ, ଗୋଲାପ, ଜୁଇ, ଜାଇ ଏବଂ ମଲ୍ଲି, କୁସୁମ, କୁନ୍ଦ ପ୍ରଭୃତି ଫୁଲ, ତୁଳସୀ, ଦୟଣା, ରଙ୍ଗଣୀ, ଗୁରୁଦୋଲାଙ୍ଗ ଇତ୍ୟାଦି ଅନେକ ପ୍ରକାର ପୁଷ୍ପ ମହାପ୍ରଭୁଙ୍କର ସବୁ ଲାଗିଯାଇଥାଏ ସେଥିରେ। ତେଣୁ ବଡ଼ସିଂହାର ବେଶ ହେଉଛନ୍ତି ଏଥିପାଇଁ ମହାନ। ପ୍ରଭୁଙ୍କର ସବୁଠାରୁ ବଡ଼ସିଂହାର ବେଶରେ ମଧ୍ୟ ପ୍ରଭୁଙ୍କର ବଡ଼ସିଂହାର ଧୂପ ଗୋଟିଏ ଅନୁଷ୍ଠିତ ହୁଏ। ତେଣୁ ବଡ଼ସିଂହାର ଭୋଗ ଯାହାକୁ କୁହାଯାଏ, ବିଶେଷ ଭାବରେ ଅମାଲୁ, ଟାକୁଆ, ସରପୁଳି, ସୁଆର ପିଠା, ରୋଷ ପିଠା, ଖଇରଚୂଳ, କଦଳୀ ବଡ଼ା, କ୍ଷୀରି, କାଞ୍ଜି, ପଖାଳ ଏସବୁ ମହାପ୍ରଭୁଙ୍କର ମଧ୍ୟ ଲାଗିଥାଏ। ବିଶେଷ ଭାବରେ ଯାହାକି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଥିପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି ସେଇ ଅନୁସାରେ ସବୁ କରାଯାଇଥାଏ। ରାତ୍ର ପହୁଡ଼ ସମୟ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ହେଉଛନ୍ତି ପ୍ରତ୍ୟହ ପହୁଡ଼ ନୀତିରେ ଖଟସେଜ ଲାଗି, ପୁଷ୍ପାଞ୍ଜଳି, ପୁଷ୍ପ ଲାଗି, ପହୁଡ଼ ମୁଦ ଶୋଧ ଇତ୍ୟାଦି ସମ୍ପାଦିତ ହୁଏ। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ନୀତି ପାଇଁ 14ଟି ପଇଡ଼ ଆବଶ୍ୟକତା ପଡ଼ିଥାଏ। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ପ୍ରତ୍ୟହ 14ଟି ପଇଡ଼ ଆବଶ୍ୟକ ହୁଏ ଏବଂ ଡମ୍ବରୁ, କାରଣ ଆଜିର କଥା ଯେଉଁ ଆମର ଜାଣିବା କଥାରେ ରହିଛି, ରାତିରେ ପ୍ରଭୁ ପଇଡ଼ ପିଅନ୍ତି କାହିଁକି, ଅର୍ଥାତ ଏଠି କେତୋଟି ପଇଡ଼ କଥା ମଧ୍ୟ ଆମେ ଆଲୋଚନା କରୁଛେ। କାରଣ ମହାପ୍ରଭୁଙ୍କର ବିଶେଷ ଭାବରେ 14ଟି ପଇଡ଼ ଆବଶ୍ୟକତା ଥାଏ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ। ତେଣୁ ଏ ଯେଉଁ 14ଟି ପଇଡ଼ ରହିଛି, ଏ 14ଟି ପଇଡ଼ ଡମ୍ବରୁ ଭଣ୍ଡାର ପଲଙ୍କ ଘର ଯେଉଁ ରହିଛି ସେଠୁ ଆସେ ଏବଂ ଫୁଲ, କର୍ପୂର, ବିଡ଼ିଆ ଏବଂ ହେଉଛନ୍ତି ମାଟି, ସିଲି ମାଟି, ମାନେ ମୁଦ ଦିଆହେବା ପାଇଁ ଯେଉଁ ମାଟି, ଏସବୁ ଜିନିଷ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ଏ ନୀତିରେ ସମ୍ପୃକ୍ତ ସେବକମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯିଏକି ମୁଦୁଲି, ବଡ଼ଦ୍ୱାର ପଢ଼ିଆରୀ, ଖଟସେଜ ହେଉଛନ୍ତି ପୁଷ୍ପାଳକ, ଯାହାକି।
ବିଶେଷ ଭାବରେ ସୁଆର ବଡ଼ୁ, ଭଣ୍ଡାର ମେକାପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ ଏବଂ ହଡ଼ପ ନାୟକ, ଭିତର ଗାୟଣୀ। କାରଣ ଭିତର ଗାୟଣୀ ସେବା ତ ଆଉ ନାହିଁ, ବୀଣାକାର ସେବା ମଧ୍ୟ ଆଉ ନାହିଁ, ସେସବୁ ସେତେବେଳେ ଥିଲା। ତେଣୁ ପାଳିଆ ଖୁଣ୍ଟିଆ, ପାଳିଆ ପଢ଼ିଆରୀ, ତଳଛୁ ମହାପାତ୍ର, ଗରାବଡ଼ୁ, ମୁଦ୍ରା ଏବଂ ବାସିପାଳିଆ ଗରାବଡ଼ୁ, ଏଭଳି ଭାବରେ ଏମାନେ ହେଉଛନ୍ତି ସେବକମାନେ ମଧ୍ୟ ଥାନ୍ତି। କାରଣ ବିଶେଷ ଭାବରେ ମହାପ୍ରଭୁଙ୍କର ବଡ଼ସିଂହାର ପରେ ଯେହେତୁ ରାତ୍ର ପହୁଡ଼ ସମୟ, ଏ ରାତ୍ର ପହୁଡ଼ ସମୟରେ ପ୍ରତ୍ୟେକ ଦିନ ବଡ଼ସିଂହାର ଧୂପ ଶେଷ ପରେ ସୁଆରବଡ଼ୁ ସେବକ ପାଣି ପକାଇ ଧୂପ ପଖାଳ କରେ। ଖୁଣ୍ଟିଆ ଡାକିଲେ ଖଟସଜ ମେକାପ ସେବକ ଗୋଟିଏ ରତ୍ନ ପଲଙ୍କ ବଡ଼ ଠାକୁର ଏବଂ ସମ୍ମୁଖରେ ସିଂହାସନ ତଳେ ରଖନ୍ତି। ତାପରେ ଭଣ୍ଡାର ମେକାପ ଶୟନ ଠାକୁରଙ୍କୁ ବାହାର କରନ୍ତି। ପାଳିଆ ପୁଷ୍ପାଳକ ହାତ ଧୋଇ ଶୟନ ଠାକୁରଙ୍କୁ ନେଇ ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି ଏବଂ ଏ ସମୟରେ ମୁଦ୍ରା ସେବକ ଆଗେ ଆଗେ ବୈଠା ଦୀପ ଦେଖାଇଥାନ୍ତି। କାରଣ ପୂର୍ବ କାଳରେ ସେତେବେଳେ ତ ଅନ୍ଧାର ଥିଲା, ତେଣୁ ସବୁ ଦୀପରେ ହେଉଥିଲା। ଏବେ ସିନା ଲାଇଟ୍ ହେଇଗଲାଣି, ତଥାପି ବିଧି ରକ୍ଷା କରାଯାଇଛି। ବଳଭଦ୍ରଙ୍କ ବାଡ଼ ପୁଷ୍ପାଳକ ଶୟନ ଠାକୁର ଚନ୍ଦନ ଲାଗି କରାଇ ସିଂହାସନ ଜଗନ୍ନାଥଙ୍କ ପାଖରେ ବିଜେ କରାନ୍ତି। ସ୍ୱର୍ଣ୍ଣ ନିର୍ମିତ ଅଷ୍ଟଭୁଜ ଏହି ଶୟନ ଠାକୁର ବିଗ୍ରହଙ୍କର ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ ସ୍ତ୍ରୀ। ବାମପଟ ହସ୍ତରେ ଦର୍ପଣ, ପଦ୍ମ, ପୁସ୍ତକ, କଳସ, ଡାହାଣ ପଟେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସୁଶୋଭିତ ବିଶେଷ ଭାବରେ। ତେଣୁ ଅର୍ଦ୍ଧନାରୀଶ୍ୱର ଦେବତା କୁହାଯାଏ। ଅଷ୍ଟଭୁଜ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି। ପହୁଡ଼ ଶୟନ ଠାକୁରଙ୍କର ସ୍ତ୍ରୀ ଅଙ୍ଗର ହସ୍ତମାନଙ୍କରେ ବିଷ୍ଣୁ ନାରାୟଣଙ୍କର ସମସ୍ତ ପତ୍ନୀମାନଙ୍କର ଦେବାଦେବୀ ମାନଙ୍କ ଆୟୁଧ ସ୍ଥାନ ପାଇଛି। ତେଣୁ ଶୟନ ଠାକୁର ରତ୍ନ ସିଂହାସନରେ ବିଜେ କରିବା ପରେ ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦୁଇଟି ପଲଙ୍କ, ଗୋଟିଏ ଜଗନ୍ନାଥଙ୍କ ସାମ୍ନାରେ, ଗୋଟିଏ ସୁଭଦ୍ରାଙ୍କ ସମ୍ମୁଖରେ ମଧ୍ୟ ରଖାଯାଏ। ଆଉ ଦୁଇ ଜଣ ପୁଷ୍ପାଳକ ଭିତରକୁ ଯାଆନ୍ତି। ପୂର୍ବରୁ ଯାହାକି ସ୍ୱତନ୍ତ୍ର ଭାବରେ ରଖାଯାଇଥିବା, ଯାହାକି ଅମୁଣିଆ ରହିଥିବା ପଇଡ଼ ମଧ୍ୟରୁ ଯେହେତୁ ଚାରି ଗୋଟି ସିଂହାସନରେ ରଖାଯାଏ, ତେଣୁ ୟା ଭିତରୁ ପ୍ରଭୁଙ୍କର ଚାରୋଟି ହେଉଛନ୍ତି ସିଂହାସନରେ ପଇଡ଼ ରଖାଯିବ। ପୁଷ୍ପାଳକ ତିନି ବାଡ଼ରେ ତିନୋଟି ପଇଡ଼ ଏବଂ ସୁଦର୍ଶନଙ୍କ ବାଡ଼ରେ ଗୋଟିଏ ପଇଡ଼ ସମର୍ପଣ କରନ୍ତି। ହଡ଼ପ ନାୟକ ସେବକ ଛଅଟି ବିଡ଼ିଆ ପାନ ତାଙ୍କୁ ସେହି ସମୟରେ ବଢ଼େଇଥାନ୍ତି। ଏତଦ ବ୍ୟତୀତ ଆହୁରି ମଧ୍ୟ ଛଅ ଗୋଟି ପଇଡ଼ ଲକ୍ଷ୍ମୀ, ନୃସିଂହ, ବିମଳା, ବଟମଙ୍ଗଳା, ଭୁବନେଶ୍ୱରୀ, ଦକ୍ଷିଣୀ ଘରକୁ ପଠାଯାଇଥାଏ। ପୁଷ୍ପାଳକ ସିଂହାସନ ତଳେ ଠିଆ ହୋଇ ତିନି ଠାକୁରଙ୍କୁ କର୍ପୂର ଆଳତୀ କରନ୍ତି। ଆଳତୀ ସମୟରେ ଭିତର ଗାୟନୀ କଳାହାଟ ଦ୍ୱାରେ ଜଗନ୍ନାଥଙ୍କ ପାର୍ଶ୍ୱରେ ରହି ଗାନ କରନ୍ତି। ତେଣୁ ବିଶେଷ ଭାବରେ ଆମର ତନ୍ତ୍ରଶାସ୍ତ୍ରରେ ମଧ୍ୟ କୁହାଯାଇଛି ପଇଡ଼ ପାଣି ମଦ୍ୟ ସ୍ୱରୂପ। ତେଣୁ ପଞ୍ଚମକାର ପୂଜାର ବିଧିବିଧାନ ଶ୍ରୀମନ୍ଦିରରେ ସାତ୍ୱିକ ଭାବରେ ମଧ୍ୟ ରହିଛି। ତେଣୁ ଅଦା ପାଚେଡ଼ି ଠାରୁ ଆରମ୍ଭ କରି ବିରି ପିଠା, ପଇଡ଼ ପାଣି ମହାପ୍ରଭୁଙ୍କର ହେଉଛନ୍ତି ମୁଦ୍ରା। କାରଣ ବିଭିନ୍ନ ପ୍ରକାର ପୂଜାର ମୁଦ୍ରା ସବୁ ରହିଛି। ତେଣୁ ଏଇଭଳି ଭାବରେ ଦେବଦାସୀ ନୃତ୍ୟ ଯଦିଚ ଏବେ ଆଉ ନାହିଁ, ୟାକୁ ମିଶେଇଲେ ବିଶେଷ ଭାବରେ ହେଉଛନ୍ତି ପଞ୍ଚମକାର ପୂଜା କୁହାଯାଇଥାଏ। ତେଣୁ ବିଶେଷ ଭାବରେ ପଞ୍ଚମକାର ପୂଜା ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପ୍ରାଚୀନ କାଳରୁ ଆଉ ପୂର୍ବ ସୁରୀମାନେ ବ୍ୟବସ୍ଥା କରିଥିଲେ, ସେଥିପାଇଁ ପଇଡ଼ ପାଣି ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣର ବିଧି ରହିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ପଇଡ଼ ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଯାହା ହଉ, ବିଶେଷ ଭାବରେ ହେଉଛନ୍ତି ଆମେ ଶ୍ରୀମନ୍ଦିରର ଏଇ ଯେଉଁ ବିଭିନ୍ନ କଥା ସବୁ ରହିଛି, ଏ କଥା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନନ୍ୟ ପରମ୍ପରା ସବୁ ଅଛି। ଅନନ୍ୟ ପରମ୍ପରା ମଧ୍ୟରେ ଆମେ ଜାଣିଲେ ଯେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ବିଶେଷ ଭାବରେ ସବୁ ହେଉଛନ୍ତି ଯାହାକି ପ୍ରଭୁଙ୍କର ପଇଡ଼ ମଧ୍ୟ ରାତ୍ରରେ ଜାଣିବା କଥାରେ ଆମେ ଜାଣିଲେ ଯେ ହେଉଛନ୍ତି ପଇଡ଼ ଲାଗି ହୁଏ। ଏତତ ବ୍ୟତୀତ ପ୍ରଭୁଙ୍କର ଆହୁରି ମଧ୍ୟ ରହିଛି କ'ଣ ନା ଶ୍ରୀମଦ୍ ଭାଗବତ କଥା ଆଜି ଆମେ ମଧ୍ୟ ଆଲୋଚନା କରିବା। କାରଣ ଭାଗବତ।